ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆକ୍ଚୁଆଲି ମୁଁ ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ନୂଆପଡ଼ା ବସନ୍ତ କୁମାର ପଣ୍ଡାଙ୍କ ତାଙ୍କ ପୁତୁରା ଅଛି। ପାଖାପାଖି ବିଜେପି, ଭାରତୀୟ ଜନତା ପାର୍ଟି ସଂଗଠନରେ ମୁଁ 8 ବର୍ଷ କାମ କରିଛି ଆଉ ଗ୍ରାଉଣ୍ଡ ଜିରୋର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ଭଲସେ ଚିହ୍ନିଛି ଆଉ ତାଙ୍କର ସହିତ ବହୁତ ଭଲ ସମ୍ପର୍କ ଅଛି। ବର୍ତ୍ତମାନ ଆପଣ ଦେଖିଥିବେ, ଯୋଉ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦର କଥା କହେ, ନୀତି ଆଦର୍ଶର କଥା କୁହେ, ସେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ କଣ କଲା, ସେଟା ସାରା ଓଡ଼ିଶା କଣ, ସାରା ଭାରତ ସେଟାକୁ ହୃଦୟଙ୍ଗମ କରୁଥିବ। ତାର ନୀତି ଆଦର୍ଶ, ତାର ରାଷ୍ଟ୍ରବାଦ, ଯୋଉ କେଡରର କଥା କୁହେ, ଆଜି ତାର କେଡର କୁଆଡେ ଗଲା ସେ ଦଳର? ଫାର୍ଷ୍ଟ କଥା, ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ଯିବେ ରାଜ୍ୟସଭା ସାଂସଦ। ଜୟ ଢୋଲକିଆ ଜିତିଲେ। ଜୟ ଢୋଲକିଆ ଏବେ ବିଧାୟକ, ତାଙ୍କ ପୁଅ ପାଇବେ ପିଡବ୍ଲ୍ୟୁଡି କର୍ପୋରେସନ। କାର୍ଯ୍ୟକର୍ତ୍ତା କଣ ବଳି ପଡିବେ କି? ସେ କାର୍ଯ୍ୟକର୍ତ୍ତାଙ୍କ ଅଧିକାର ପାଇଁ ମୁଁ ଲଢେଇ ଲଢି ଆସିଛି। ନୂଆପଡ଼ା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢେଇ। ନୂଆପଡ଼ା ମାଟିର ସ୍ୱାଭିମାନ ପାଇଁ ଏ ଲଢେଇ। ଆପଣ ମନେ ରଖନ୍ତୁ, ଏଇଟା ଆରମ୍ଭ ହେଲା। ଆମେ ଗଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯୋଉ ଶକ୍ତି କେନ୍ଦ୍ରର କଥା ହୁଏ, ଯୋଉ ମଣ୍ଡଳ କଥା ହୁଏ, ଯୋଉ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ ଆଉ କଣ ଆମର ଷ୍ଟ୍ରାଟେଜି ରହିବ ସେ ଇଲେକ୍ସନରେ, ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି। ତ ଆପଣ ଜାଣନ୍ତୁ, ଡାଟା ବେସରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।